କ'ଣ ହେଉଛି, ପିଟି ତ ପାରୁନି ଆଉ।
ପିଟି ପାରୁନ? ଆଚ୍ଛା, କ'ଣ ହେଲା କି? ଆଗରୁ ପିଟି ପାରୁଥିଲ? ହାଏ, ହ୍ୟାଲୋ ଗାଇଜ୍, ନମସ୍ତେ। ମୋର ଆଉ ଏକ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିକା ଭିଡ଼ିଓରେ କିଛି ଆଲୋଚନା ହେବ।
अबे जल्दी बोल, कल सुबह पनवेल निकलना।
ପ୍ରଥମେ ଆମେ ଆମର ଶୁଭମ ଭାଇ ସହିତ କଥା ହେବା। ସେ କୁଆଡ଼େ ଯାଉଛନ୍ତି ଟିକେ, ମୁଁ ବି ଯାଉଛି, କିନ୍ତୁ କୁଆଡ଼େ ଯାଉଛନ୍ତି ଟିକେ ପଚାରିଦେବା ଆଜି ସେ କ'ଣ କରିବାକୁ ଯାଉଛନ୍ତି। ତ ଚାଲନ୍ତୁ ପଚାରିବା। ଓ ହାଏ ଶୁଭମ ଭାଇ। ଆଉ କୁଆଡ଼େ ଯାଉଛ?
ଏଇ କ୍ରିକେଟ ଖେଳିବାକୁ।
କ୍ରିକେଟ ଖେଳିବାକୁ ଯାଉଛ?
ହଁ।
ତ କେମିତି ଖେଳୁଛ ତାହେଲେ ଟିକେ କିଛି ଖେଳ ବିଷୟରେ ଆମକୁ କୁହ। କେମିତି ତମର ଖେଳ?
ମୁଁ ତ ପିଟି ପାରୁନି ଆଉ।
ପିଟି ପାରୁନ?
ନାଇଁ।
କ'ଣ ପିଟି ପାରୁନ, ବଲ୍କୁ ନା ବ୍ୟାଟ୍କୁ?
ବଲକୁ।
ବଲ୍କୁ। ଆଚ୍ଛା, ବହୁତ ସୁନ୍ଦର। କ'ଣ ପାଇଁ ପିଟି ପାରୁନ, ହେଉଛି କ'ଣ?
କ'ଣ ହେଉଛି, ପିଟି ତ ପାରୁନି ଆଉ।
ପିଟି ପାରୁନ? ଆଚ୍ଛା, କ'ଣ ହେଲା କି? ଆଗରୁ ପିଟି ପାରୁଥିଲ?
ହଁ।
ଆଗରୁ ପିଟି ପାରୁଥିଲ ତ?
ଆଗରୁ ପିଟି ପାରୁଥିଲି, ଏବେ ପିଟି ପାରୁନି ଆଉ।
ଆଉ ଏବେ କିଏ ପିଟି ପାରୁଛି?
ଏବେ ଆଉ କିଏ ପିଟି ପାରୁ, ପିଟି ପାରୁନି ଆଉ କଣ କରାଯିବ?
କ'ଣ କରାଯିବ ନା? ଆଉ କିଛି ହଉ କିଛି, ଆଜି ଯେହେତୁ ଆପଣ ଆସିଛନ୍ତି ଆମ ଭିଡ଼ିଓରେ, ତ କିଛି ହଉ ମାନେ
अरे, कहना क्या चाहते हो?
ମାନେ ଅଲଗା ପ୍ରକାର କିଛି।
କ'ଣ ହବ ନା?
କିଛି କୁହ ଭାଇ।
କ'ଣ କହିବି, ଆଗରୁ ତ ମୋର ବ୍ୟାଟିଂଟା ଭଲ ହଉଥିଲା, ଆଉ ବୋଲିଂଟା ଏବେ ଭଲ ହଉଛି, ବ୍ୟାଟିଂ ହଉନି।
ଆଉ ଓ ସେଇଟାରେ ମନ ଦୁଃଖ କରୁଛ?
ହଁ।
ଦେଖ ଭାଇ, ସେଟାରେ ମନ ଦୁଃଖ କରନି, କାହିଁକି ନା ଦେଖ, ଖେଳରେ ହୁଏ, ସେମିତି ହୁଏ। ଯେମିତି ଆମର ଏକ୍ଜାମ୍ପଲ୍ ନେଇଯାଅ ପାଠ ପଢ଼ାରେ, ଯଦି ଗୋଟେ ପିଲାର ଯଦି ଗଣିତରେ ତାର ବହୁତ ଭଲ ହୁଏ, ତ ତାର ଅଟୋମେଟିକାଲି କିଛି ସେ ଇଂଲିଶ ସବଜେକ୍ଟ ହଉ କି ଆଉ କିଛି ସବଜେକ୍ଟରେ ହଉ, ତାର ସେଇଥିରେ କିଛି ଡାଉନ୍ ହେଇଯିବ କି ବୋଲେ ସେଇଟା ଅଛି। ଆଉ ତ ଦେଖ, ଆଗରେ ତମେ ବ୍ୟାଟିଂ ଭଲ କରୁଥିଲ, ବୋଲିଂଟା ଆଗରେ ହେଉନଥିଲା ଭଲ। ଏବେ ତୁମର ବୋଲିଂ ଭଲ ହେଉଛି, ବ୍ୟାଟିଂଟା ଭଲ ହେଉନି। ତ ସେମିତି ଯାଉ ଯେଉଁଠି ନା ଯେଉଁଠି ଗୋଟେ କମିଯାଏ ଜିନିଷଟା, ଯେଉଁଟାକି ସେଟା ଆଗରୁ ଯେମିତି ସେଟା ପ୍ରାକୃତିକ ନିୟମ ପରିକା ସେଇଟା ଗୋଟେ ରହିଛି।
ये मार मार उसका खोपड़ी तोड़ साले का, मार। या भाई।
ଆଉ ଦେଖ ଭାଇ, ହେଲା ଯଦି ସବୁ ଲୋକ ଗୁଡ଼ା ଯଦି ଧନୀ ହେଇଥାନ୍ତେ, ଆଉ ସବୁ ତ ପୁରା କେହି କାହାକୁ ଖାତିର କରିନଥାନ୍ତେ, ଆଉ ସମସ୍ତେ ନିଜ ନିଜ ପୁରା ମାନେ ବଡ଼ି ମାନେ କି କହିବୁ ସେ ଗ୍ୟାଙ୍ଗଷ୍ଟର ପରିକା ରହିଯାଇଥାନ୍ତେ। ଆଉ ଯଦି ଆଉ କ'ଣ କହିବା କୁହ? ଆଉ ଦେଖ, ସମସ୍ତେ ଯଦି ଧନୀ ହେଇଥାନ୍ତେ ତ ସେମିତି ହେଇଥାନ୍ତା, ଇଏ ତା ବିଲକୁ ଯାଇଥାନ୍ତା ନା କାମ କରତେ, ସିଏ ତା ବିଲକୁ ଯାଇଥାନ୍ତା। ସେ କ'ଣ ନିଜେ ନିଜକୁ ବିଲ କାମ କରିଥାନ୍ତା ନା କ'ଣ ନିଜ ବିଲରେ? ଆଉ କିଛି କୁହ ସବୁ ଭାଇ।
ଆରେ, ସବୁ ଲୋକ ଯଦି ସେମିତି କରେ, ତାହେଲେ କଣ୍ଟ୍ରାକ୍ଟର କ'ଣ କରିବ?
ସବୁ ସେମିତି ଯଦି ସମସ୍ତେ ଧନୀ ହେଇଥାନ୍ତେ ନା, ସରକାର କ'ଣ ରାସ୍ତା ବନେଇଥାନ୍ତା? ନିଜେ ନିଜେ ନିଜ ଘର ପାଖ ରାସ୍ତା ବନେଇଥାନ୍ତେ ନା?
ଆଉ ନିଜ ନିଜ ବନେଇଥାନ୍ତେ ସମସ୍ତେ।
କଣ୍ଟ୍ରାକ୍ଟର କ'ଣ ପାଇଁ କରିବ ବେ? ସେ ବି ତ ଧନୀ ହେଇଯାଇଥାନ୍ତା, ସେ କ'ଣ କରିବ?
ଆରେ, ସମସ୍ତେ ଯଦି ଧନୀ, ତାହେଲେ ଭାତ କିଏ ରୋଷେଇ କରିବ? ସମସ୍ତେ ତ ଅଫିସରେ ରହିବେ।
ଓ ଭାଇ।